ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଚିନାବାଦାମ ଏକ ଅର୍ଥକାରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟ ଏବଂ ଦେଶ ନୁହେଁ, ସମଗ୍ର ପୃଥିବୀରେ ଚିନାବାଦାମର ବେଶ୍ ଚାହିଦା ଅଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣେଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସହିତ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ରବି ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ କରାଯାଇପାରିବ, ସେ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ରବି ଋତୁ ଚାଲିଛି। ଆପଣ ଜାଣିଥିବେ ଯେ ସାଧାରଣତଃ ଚାଷୀ ଭାଇମାନେ ରବି ଋତୁରେ ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲ ମଧ୍ୟରେ ଯେମିତି ଆପଣଙ୍କର ତୈଳବୀଜ ଫସଲ ଏବଂ ଡାଲି ଜାତୀୟ ଫସଲ କରିଥାନ୍ତି। ତେଣୁ ଆଜି ଆମେ ସେଇ ତୈଳବୀଜ ଫସଲ ବିଷୟରେ ଆଲୋଚନା କରିବା, ଯେଉଁଟାକି ମୁଖ୍ୟତଃ ଚିନାବାଦାମ ଫସଲ ଚାଷୀ ଭାଇମାନେ ବିଶେଷ କରି ରବି ଋତୁରେ କରିଥାନ୍ତି। ଆପଣମାନେ ଜାଣିଛନ୍ତି, ଚିନାବାଦାମ ଫସଲ ଗୋଟେ ଅର୍ଥକାରୀ ଫସଲ, ଆଉ ଏଥିରେ ଆପଣଙ୍କର ଶର୍କରା ଅଛି, ପୁଷ୍ଟିସାର ଅଛି ଏବଂ ସ୍ନେହସାର ପ୍ରାୟ 46 ଭାଗ ରହିଛି, ଯେଉଁଟାକି ଆପଣଙ୍କର ମଣିଷ ପାଇଁ ଖାଦ୍ୟ ଉପଯୋଗୀ ତୈଳ ଭାବରେ ବ୍ୟବହାର କରାଯାଇପାରେ। ତା ଛଡ଼ା ଏହାର ଯେଉଁ ପିଡ଼ିଆ ବାହାରେ ଏଥିରୁ, ସେଟାକୁ ମଧ୍ୟ ଆମେ ଗୋଖାଦ୍ୟ ଏବଂ କୁକୁଡ଼ାମାନଙ୍କ ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଇପାରିବ। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ପ୍ରାୟ ରବି ଋତୁରେ ବିଶେଷ କରି ଚିନାବାଦାମ ଫସଲ ହିଁ ମୁଖ୍ୟତଃ ଚାଷ କରାଯାଇଥାଏ। ଆମର ଯାଜପୁର ଜିଲ୍ଲାରେ ପ୍ରାୟ 33,000 ହେକ୍ଟର ଜମିରେ ରବି ଋତୁରେ ଚିନାବାଦାମ ଫସଲ ଚାଷ କରାଯାଏ। ଆମେ ଧାନ ଅମଳ କରିସାରିଛେ। ତେଣୁ ଆମେ ଚିନାବାଦାମ ଫସଲକୁ ଲଗାଇବା ପାଇଁ ହେଲେ ଆମେ ଧାନ ଫସଲ ଅମଳ ପରେ ସେଇ ଜମିକୁ ଭଲ ଭାବେ 3-4 ଓଡ଼ ଚାଷ କରି, ସେ ଆପଣଙ୍କର ମୋଡ଼ପତ୍ର ଲଙ୍ଗଳ ଦ୍ୱାରା ହେଉ କିମ୍ବା ଟ୍ରାକ୍ଟର ମାଧ୍ୟମରେ ହେଉ, ତାକୁ ଗଭୀର ଚାଷ କରି ଆପଣଙ୍କ ପାଖରେ ଯଦି କିଛି ସଢ଼ା ଗୋବର ଖତ ଅଛି, ତାହେଲେ ହେକ୍ଟର ପ୍ରତି 5 ଟନ ସଢ଼ା ଗୋବର ଖତ ତାକୁ ପ୍ରୟୋଗ କରିବା ଉଚିତ। ଆପଣମାନେ ଜାଣିଥିବେ, ଚିନାବାଦାମ ଫସଲ ସାଧାରଣତଃ ରବି ଋତୁରେ ଆପଣଙ୍କର ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ବୁଣାବୁଣି କରାଯାଏ। ତେଣୁ ସେଥିପାଇଁ ଆମକୁ ଚିନାବାଦାମ ଫସଲର ବିଭିନ୍ନ ଯେଉଁ କିସମ ରହୁଛି, ସେଗୁଡ଼ିକୁ ପ୍ରଥମେ ଚୟନ କରିବାର ଆବଶ୍ୟକତା ରହିଛି। ସେଇ ସବୁ କିସମ ମଧ୍ୟରେ ଆପଣ ଦେଖିବେ, ଅମଳକ୍ଷମ ବିହନ ଯେମିତି ଆପଣଙ୍କର ରହିଛି, ସ୍ମୃତି ହେଉ, ଆପଣଙ୍କର ଦେବୀ ହେଉ, କାଦିରୀ 3 ହେଉ କିମ୍ବା 6 ହେଉ, ଏସବୁ ବିହନ ବର୍ତ୍ତମାନ ଆପଣଙ୍କର ଆଭେଲେବୁଲ୍ ରହିଛି, ମାନେ ଆବଶ୍ୟକ ବର୍ତ୍ତମାନ ପଡ଼ୁଛି। ତେଣୁ ସେଗୁଡ଼ିକୁ ଆମେ ସଂଗ୍ରହ କରି ସେଗୁଡ଼ିକୁ ଆମେ ଚାଷ କାର୍ଯ୍ୟରେ ବିନିଯୋଗ କରିବା ଉଚିତ। କାରଣ ଆମେ ଜାଣିଥିବେ, ସାଧାରଣତଃ ଗୋଟିଏ ହେକ୍ଟର ଜମି ପାଇଁ ଆମକୁ ଚାଷ କରିବାକୁ ହେଲେ ଆପଣଙ୍କୁ ଗୋଟେ ହେକ୍ଟର ପାଇଁ ଚୋପା ଲଗା ବିହନ 150 କେଜି, ନହେଲେ ଚୋପା ଛଡ଼ା ବିହନ 100 କେଜି ଦରକାର ପଡ଼ିବ। କିନ୍ତୁ ଯେ ଖାଲି ତ ବିହନକୁ ସଂଗ୍ରହ କରି ତାକୁ ବୁଣିଲେ ହେବନି। ଆପଣମାନେ ଜାଣିଥିବେ, ଆଜିକାଲି ବିହନ ବିଶୋଧନ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ବିହନ ବିଶୋଧନ ଗୋଟିଏ ମୁଖ୍ୟ ଆଧାର ରୂପେ ବର୍ତ୍ତମାନ ବିବେଚନା କରାଯାଉଛି। ତେଣୁ ଆମେ ସେଇ ଯେଉଁ ଚିନାବାଦାମ ଫସଲର ମଞ୍ଜି ଗୁଡ଼ିକୁ ଆମେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଔଷଧ, ଯେମିତିକି ଆପଣଙ୍କର କ୍ୟାପ୍ଟାନ୍ ହେଉ, ଥିରାମ ହେଉ କିମ୍ବା ଭିଟାବାକ୍ସ ପାୱାର ହେଉ, 1 କେଜି ପ୍ରତି 3 ଗ୍ରାମ ହିସାବରେ ଆମେ ତାକୁ ବିହନ ବିଶୋଧନ କରିପାରିବା। ଏଗୁଡ଼ିକୁ ଆମେ ବିହନ ବୁଣିବାର 4 ଦିନ ପୂର୍ବରୁ କରିବା ଉଚିତ, ଯାହାଫଳରେ କି ଆପଣଙ୍କର ଯେଉଁ ଗଜା ସଢ଼ା ହେଉ, ମୂଳ ସଢ଼ା ହେଉ କିମ୍ବା ଟୀକା ରୋଗ ଦେଖାଯାଏ ଚିନାବାଦାମ ଫସଲରେ, ସେଗୁଡ଼ିକ ଆଉ ହେବ ନାହିଁ। ତା ଛଡ଼ା ଆମେ ଆଜିକାଲି ଜୀବାଣୁ ସାର ଉପରେ ବି ଆପଣ ଜାଣିଥିବେ, ବିଭିନ୍ନ ପ୍ରକାର ଜୀବାଣୁ ସାର ବଜାରରେ ଉପଲବ୍ଧ ଅଛି। ଯେମିତିକି ଆପଣଙ୍କର ଯେହେତୁ ଏଇଟା ଶିମ୍ବ ଜାତୀୟ ଫସଲରେ ଯାଉଛି, ତେଣୁ ଏହା ପାଇଁ ଆପଣଙ୍କର ଉଦ୍ଦିଷ୍ଟ ଜୀବାଣୁ ସାର ହେଉଛି ଆପଣଙ୍କର ରାଇଜୋବିୟମ୍ ଜୀବାଣୁ ସାର। ବିହନ ବୁଣିବାର 6 ଘଣ୍ଟା ପୂର୍ବରୁ ଆପଣ ବିହନ କେଜି ପ୍ରତି 20 ଗ୍ରାମ ଲେଖେ, ତେଣୁ ଆପଣ ଯଦି 100 କିଲୋଗ୍ରାମ ହେକ୍ଟର ପ୍ରତି ହେଲା, ପ୍ରାୟ 2 କିଗ୍ରା ଆପଣଙ୍କୁ ଲାଗିବ। ତେଣୁ ସେଗୁଡ଼ିକୁ ଆପଣ ନେଇ ଗୋଟିଏ ତାର 2 ଗୁଣା ପାଣି ଦେଇ ଗୋଟେ ମଣ୍ଡ ତିଆରି କରିବେ ଏବଂ ମଣ୍ଡ ତିଆରି କରି ସେଥିରେ ଆପଣଙ୍କର ଗୋଟେ ହେକ୍ଟର ପାଇଁ ଯେଉଁ ଚୋପା ଛଡ଼ା 100 କିଲୋଗ୍ରାମ ମଞ୍ଜି ଲାଗିବ, ସେଗୁଡ଼ିକୁ ଆପଣ ସେଥିରେ ପକାଇବେ। ପକାଇ ସାରିଲା ପରେ ସେଇ ଯେଉଁ ଆସ୍ତରଣଟା ଗୋଟେ ଜମିକି ରହିବ, ଦେଖିବେ ଯେମିତି ସେ ମଞ୍ଜି ଉପରେ ଗୋଟେ ଆସ୍ତରଣ ଜମିକି ରହିବ, ଯାହାଫଳରେ କି ତାକୁ ଆପଣ 6 ଘଣ୍ଟା ଛାଇରେ ଶୁଖାଇବେ। ତାପରେ ଯେତେବେଳେ ବିହନ ବୁଣିବେ, ତାକୁ ନେଇକି ପକାଇବେ। ଏବଂ ଆମେ ଦେଖିଥିବା ଆଜିକାଲି ଆମେ ଧାଡ଼ି ବୁଣା ଆଉ ଧାଡ଼ି ରୁଆ ଉପରେ ବେଶୀ ଗୁରୁତ୍ୱ ଦେଉଛେ।
ସେ ଯେକୌଣସି ଫସଲ ହେଉ, ଧାନ ହେଉ କିମ୍ବା ଆପଣଙ୍କର ତୈଳବୀଜ ଫସଲ ହେଉ କିମ୍ବା ଆପଣଙ୍କର ଡାଲି ଜାତୀୟ ଫସଲ ହେଉ, ଆଜି ବର୍ତ୍ତମାନ ଧାଡ଼ି ବୁଣା, ଧାଡ଼ି ରୁଆ ଉପରେ ବେଶୀ ଗୁରୁତ୍ୱ ଦିଆହେଉଛି। ସେ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବାକୁ ପଡ଼ିବ ଏବଂ ଯେତେବେଳେ ମଞ୍ଜି ବୁଣିବେ ତାକୁ 5 ସେଣ୍ଟିମିଟର ଗଭୀରତାରେ ହିଁ ବୁଣିବାକୁ ପଡ଼ିବ। ଏହାଛଡ଼ା ଆପଣମାନେ ଦେଖିବେ, ଆମର ଖତ ଓ ସାର ପରିଚାଳନା ଗୋଟିଏ ମୁଖ୍ୟ ଉପାଦାନ ଗ୍ରହଣ କରିଛି ଯେକୌଣସି ଫସଲ ପାଇଁ। ତେଣୁ ଆମେ ଜମିରେ ସାର ପକାଇବା ପୂର୍ବରୁ ଜମିର ମାଟି ପରୀକ୍ଷା କରିବା ଅନିବାର୍ଯ୍ୟ ହୋଇପଡ଼ୁଛି ଆଜିକା ଯୁଗରେ। ତେଣୁ ଆମେ ଯେଉଁ ଫସଲ ଯେଉଁ ଜମିରେ ଚାଷ କରୁଛେ, ସେ ଫସଲ ସେ ଜମି ପାଇଁ ଆମେ ମାଟି ପରୀକ୍ଷା କରିବା ଦରକାର। ଏବଂ ଆପଣଙ୍କର ଜାଣିଥିବେ, ଆପଣଙ୍କର ଯେଉଁ ରେକମେଣ୍ଡେଡ଼ ଡୋଜ୍ ରହୁଛି ଚିନାବାଦାମ ଫସଲ ପାଇଁ, ସେଇଟା ହେଉଛି ଆପଣଙ୍କର 20 40 40, ଯବକ୍ଷାରଜାନ, ଫସଫରସ୍ ଏବଂ ପଟାସିୟମ୍ କେଜି ପର ହେକ୍ଟର। ଯଦି ଆମେ ତାକୁ DAP ଆକାର ଦେବା, ତାହେଲେ ଆପଣଙ୍କୁ ହେକ୍ଟର ପ୍ରତି 87 କେଜି, ୟୁରିଆ 10 କେଜି ଏବଂ ପଟାସିୟମ୍ 67 କେଜି ପର ହେକ୍ଟର ଦରକାର ପଡ଼ିବ। ଏବଂ ଏଇଥିରେ ଆପଣଙ୍କର ସବୁଯାକ ସାରକୁ ଆମେ ମୂଳ ସାର ଭାବରେ ବ୍ୟବହାର କରିପାରିବା। ଯଦି ଆପଣଙ୍କର ମାଟି ପରୀକ୍ଷା କରିଛନ୍ତି ଏବଂ ମାଟି ପରୀକ୍ଷା ସମ୍ବଳିତ ପୁସ୍ତିକା ଆପଣଙ୍କ ପାଖରେ ଅଛି, ସେ ଅନୁସାରେ ଆପଣ ଦେଖିବେ ଆପଣଙ୍କର ଜମିରେ କେଉଁ କେଉଁ ଖାଦ୍ୟ ସାରର ଅଭାବ ରହିଛି। ସେ ଅନୁସାରେ ଆପଣଙ୍କର ସେଇ ଜମିରେ ସେଇ ଚିନାବାଦାମ ଫସଲ ପାଇଁ ଆବଶ୍ୟକ ତାର ଯେଉଁ ପରିମାଣ ରହୁଛି କେତେ ରହିବ, ତାକୁ ଆମେ 25 ଭାଗ କମ୍ କିମ୍ବା 25 ଭାଗ ବେଶୀ କରିକି ତାକୁ ଆମେ ଦେଇପାରିବା। ଆଜିକାଲି ବି ଆମେ ଦେଖୁଛେ ଆମର ଜମିରେ ତ ଏହି ଅମ୍ଳତ୍ୱ ଅଧିକ ରହୁଛି। ତେଣୁ ସେଇ ଅମ୍ଳ ମାଟିକୁ ପରିଚାଳନା କରିବା ପାଇଁ ହେଲେ ଆମକୁ ପ୍ରାୟ 4 ସପ୍ତାହ ପୂର୍ବରୁ ଯେତେବେଳେ ଆପଣଙ୍କର ବିହନ ଜମି ପ୍ରସ୍ତୁତ କରୁଛନ୍ତି, ସେଇ ସମୟରେ 5 କୁଇଣ୍ଟାଲ ଆପଣଙ୍କର କାଗଜ କଳ ମଇଳା କିମ୍ବା ଚୂନ ପ୍ରୟୋଗ କରିବା ନିହାତି ଦରକାର। ଥରେ ପ୍ରୟୋଗ କଲେ ଆପଣଙ୍କ 3 ବର୍ଷ ପର୍ଯ୍ୟନ୍ତ ଆଉ ଦରକାର ପଡ଼ିବ ନାହିଁ। ତାପରେ ଆମେ ଚିନାବାଦାମ ଫସଲ ଆଉ ଗୋଟେ ବି ଜିନିଷ ଦେଖୁଛେ, ସାଧାରଣତଃ ମାଟିରେ ସବୁ ଗନ୍ଧକର ଅଭାବ ରହୁଛି, ଯାହାଫଳରେ କି ଚିନାବାଦାମ ଫସଲ ତୈଳ ଅଂଶଟା କମିଯାଉଛି। ସେଇ ଗନ୍ଧକକୁ ପାଇବା ପାଇଁ ହେଲେ ଆମକୁ ପ୍ରାୟ ହେକ୍ଟର ପ୍ରତି 250 କିଲୋଗ୍ରାମ ଜିପ୍ସମ୍ ଆପଣଙ୍କୁ ପ୍ରୟୋଗ କରିବାକୁ।
ଦର୍ଶକ ବନ୍ଧୁ, ଯୁଗେ ଯୁଗେ ଛତୁର ଆଦର ଅଛି। ଏହା ଯେଉଁଭଳି ସୁଆଦିଆ, ସେଭଳି ପୁଷ୍ଟିକର ଏବଂ ଔଷଧୀୟ ଗୁଣସମ୍ପନ୍ନ। ଛତୁକୁ ମଧ୍ୟ ଆମ ରାଜ୍ୟର ଲୋକମାନେ ମାଛ ମାଂସର ବିକଳ୍ପ ଭାବେ ବ୍ୟବହାର କରନ୍ତି। ଛତୁ ଚାଷ କରିବା ପାଇଁ ନା ଦରକାର ହୁଏ ବହୁତ ଜାଗାର, ନା ଅଧିକ ମୂଳଧନର। ତେଣୁ ଏହାକୁ ମହିଳା, ବେରୋଜଗାର ଥିବା ଯୁବକ ଯୁବତୀମାନେ ଚାଷ କରି କିଛି ଅର୍ଥ ଉପାର୍ଜନ ମଧ୍ୟ କରିପାରିବେ। ଏବେ ଶୀତଦିନ ଆରମ୍ଭ ହୋଇଯିବ, ତେଣୁ ଏ ସମୟ ହେଉଛି ଧିଙ୍ଗିରି ଛତୁର ସମୟ। ଆଜି ଆସନ୍ତୁ ଜାଣିବା ଧିଙ୍ଗିରି ଛତୁ ଚାଷ ପ୍ରଣାଳୀ ସମ୍ପର୍କରେ।
ଶୀତଦିନେ ଆମର ଚାଷୀମାନେ ଜାଣିଛନ୍ତି ଯେ ଧିଙ୍ଗିରି ଛତୁ ଆମେ ଚାଷ କରୁ। ଦୁଇ ପ୍ରକାର ଛତୁ ଆମେ ଚାଷ କରିଥାଉ ଓଡ଼ିଶାର ଜଳବାୟୁରେ। ଆମର ଗୋଟେ ଧିଙ୍ଗିରି ଛତୁ, ଆଉ ଗୋଟେ ହେଲା ପାଳ ଛତୁ। ତ ପାଳ ଛତୁ ଚାଷ ଆମେ ବର୍ଷା ଦିନରେ କରିଥାଉ ଏବଂ ମାର୍ଚ୍ଚରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏହି ଚାଷ କରିଥାଉ। ଏବଂ ଧିଙ୍ଗିରି ଛତୁ ଚାଷ ଆମେ ଅକ୍ଟୋବରରୁ ଆରମ୍ଭ କରିକିରି ଫେବୃଆରୀ ପର୍ଯ୍ୟନ୍ତ ଏହି ଚାଷ ହୋଇଥାଏ। ତେଣୁ ବର୍ତ୍ତମାନ ଯେଉଁ ଆମେ ଯେଉଁ ସେ ଧିଙ୍ଗିରି ଚାଷ ଆରମ୍ଭ କରିଥିଲେ, ଧିଙ୍ଗିରି ଛତୁ ଚାଷ ଆରମ୍ଭ କରିବା ଫଳରେ ତାଙ୍କର ଯେଉଁ କିଛିଟା ବେଡ଼୍ ପକାଇଥିଲେ, ସେ ବେଡ଼୍ ମଧ୍ୟ ନଷ୍ଟ ହୋଇଯାଇଛି। ପ୍ରଥମେ ଜାଣିବାକୁ ପଡ଼ିବ ଆମକୁ ଧିଙ୍ଗିରି ଛତୁ ଚାଷଟା ଆମେ କିପରି କରିବା। ଯଦି ଆମେ ସାଇଣ୍ଟିଫିକ୍ we ବା ବୈଜ୍ଞାନିକ ପରାମର୍ଶ ନେଇକରି ବା ବିଶେଷଜ୍ଞମାନଙ୍କର ପରାମର୍ଶ ନେଇକରି ଯଦି ଆମେ ଧିଙ୍ଗିରି ଛତୁ ଚାଷ କରିବା, ନିଶ୍ଚିନ୍ତ ଭାବରେ ଆମେ ଅଧିକା ଉତ୍ପାଦନ କରିପାରିବା। ଆମର ଯେଉଁ ବେଡ଼୍ ନଷ୍ଟ ହୋଇଯାଉଛି, ସେ ପ୍ରକାର ସମସ୍ୟା ରହିବନି। ତେଣୁ ଧିଙ୍ଗିରି ଛତୁ ଚାଷ ସାଧାରଣତଃ ଆମର ଏଇ ଯେଉଁ ଅକ୍ଟୋବର ନଭେମ୍ବର ମାସରୁ ଆରମ୍ଭ ହୋଇଥାଏ ଏବଂ ଏଇଟା ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ଚାଷ କରାଯାଇଥାଏ। ଆକ୍ଚୁଆଲି ଏଇ ଯେଉଁ ଛତୁ ଚାଷ ପାଇଁ ଆମକୁ 20ରୁ 25 ଡିଗ୍ରୀ ଭିତରେ ଟେମ୍ପରେଚର୍ ଯଦି ରହେ, ତାହେଲେ ଏଇ ଛତୁଟି ଭଲ ଫଳେ, ତା'ର ଅପ୍ଟିମମ୍ ଟେମ୍ପରେଚର୍। ତେଣୁ ଏଇ ଯେଉଁ ଛତୁ ଚାଷ ପାଇଁ ଆମକୁ କ'ଣ କ'ଣ ସବୁ ଉପାଦାନ ଦରକାର, ଏଇସବୁ ଜିନିଷକୁ ନେଇକରି ହିଁ ଆମେ ଏଇ ଚାଷ କରିବା। ପ୍ରଥମତଃ ଛତୁ ଚାଷ ପାଇଁ ନଡ଼ା ହିଁ ଆବଶ୍ୟକ। ତେଣୁ ନଡ଼ା ପାଇଁ ଗୋଟେ ଯଦି ବେଡ଼୍ ଝିଙ୍ଗିରି ଛତୁ ଚାଷ କରିବା, ମିନିମମ୍ ଆମେ 2 କେଜି ନଡ଼ା ଦରକାର ହେଇଥାଏ। ତାପରେ ଗୋଟେ ମଞ୍ଜି, ଯେଉଁ ମଞ୍ଜିର ମିନିମମ୍ ଅତି କମ୍ରେ 200 ଗ୍ରାମ ଆମେ ମଞ୍ଜି ନେବା। ତା ଛଡ଼ା ଆମର ଗୋଟେ ପଲିଥିନ୍ ଦରକାର ହେଉଛି, ଗୋଟେ ନଡ଼ା କଟା ଯନ୍ତ୍ର, ଆମେ ଯେଉଁ ଛୋଟ ଛୋଟ ଯେଉଁ ଭୁସି କଟାଏ, ଭୁସି କଟା ବାଗିଆ ଗୋଟେ ନଡ଼ା କଟା ଯନ୍ତ୍ର। ତେଣୁ ପ୍ରଥମେ ଆମେ ଯେଉଁ ନଡ଼ା ନେଲେ, ତାକୁ ଭଲ ଭାବରେ ତାକୁ କାଟିଦେବା ଛୋଟ ଛୋଟ ପିସ୍ କରି, ସେ ବା 1ରୁ 2 ଇଞ୍ଚ ଆମେ ଲମ୍ବାର ସେ ନଡ଼ା ସବୁ କାଟିଦେବା। କାଟି ସାରିଲା ପରେ ତାକୁ ନେଇକରି ଗୋଟେ ପଲିଥିନ୍ ବସ୍ତାରେ ପୂରେଇବା। ପୂରେଇକିରି ତାକୁ ଭଲ ଭାବରେ ମୁହଁ ବାନ୍ଧି ଦେଇକିରି ତାକୁ ଗୋଟେ ଜାଗାରେ ବତୁରେଇବା। ସଫା ପାଣିରେ ଆମେ ଯଦି ସବୁବେଳେ ବତୁରେଇବା କିମ୍ବା କୁଣ୍ଡରେ ଯଦି ଆମେ ବତୁରେଇବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଅମଳ ଅଧିକା ହେଇଥାଏ। ଏବଂ ଏ ଯେମିତି ଆମର ଚାଷୀ ଭାଇ ଦେଖାଉଛନ୍ତି, ଯେଉଁ ପ୍ରକାରର ଗ୍ରୀନ୍ ଗ୍ରୀନ୍ ବା ସବୁଜ ହେଇଯାଇଛି ଆମର ଛତୁ ବେଡ଼୍ଟି, ସେଇ ପ୍ରକାର କଣ୍ଟାମିନେସନ୍ ଆସିଥାଏ। ତେଣୁ ସଫା ପାଣିରେ ଆମେ ସବୁବେଳେ ଆମର ନଡ଼ାକୁ ବତୁରେଇବା ଦରକାର। ତେଣୁ ଯଦି ଆମେ ସନ୍ଧ୍ୟାବେଳେ ବତୁରେଇବା, ତାହେଲେ ଭୋରୁ ଭୋରୁ ଆମେ କାଢ଼ିଦେବା, କାଢ଼ିକିରି ତାକୁ ଡେରିଦେବା, ତା ଦେହରୁ ପାଣି ନିଗିଡ଼ି ଯିବ। ନିଗିଡ଼ିବାର ଘଣ୍ଟେ ପରେ ଆମେ ଯଦି ସେଇ ଯେଉଁ ଅଖା ମଧ୍ୟରେ ଆମେ ଯଦି ଗରମ ପାଣି କରିକିରି ତା ଦେହରେ ଢାଳିଦେବା, ତାହେଲେ ବିଭିନ୍ନ ପ୍ରକାର ଅପକାରୀ ଫିମ୍ପି ଯେଉଁ ଥିବେ ସେଗୁଡ଼ା ସବୁ ନଷ୍ଟ ହେଇଯିବେ ଏବଂ କଣ୍ଟାମିନେସନ୍ ଆଉ ହେବାର ଚାନ୍ସ କମ୍ ଥାଏ। ଏବଂ ତାକୁ ନେଇକରି ଗୋଟେ ଚଟାଣରେ ପଲିଥିନ୍ ଉପରେ ଭଲ ଭାବରେ ଖେଳେଇଦେବା। ଖେଳେଇ ଦେଇ ସାରିଲା ପରେ ତା ଦେହରୁ ଆସ୍ତେ ଆସ୍ତେ ଆମେ ଦେଖିବା ପବନ ବାଜିକିରି, ଖରାରେ ଆପଣ କେବେ ଶୁଖେଇବେନି, ତେଣୁ ଛାଇରେ ସବୁବେଳେ ଆମେ ଶୁଖେଇବା ଏବଂ ତା ଦେହରୁ ପବନ ବାଜିକିରି ଜଳୀୟ ଅଂଶ କମିଯିବ। ଯେତେବେଳେ ଆମର 65 ଭାଗ ଜଳୀୟ ଅଂଶ, ଅର୍ଥାତ୍ ଜାଣିବାକୁ ହେଲେ ଆମକୁ ଯେ ଯେତେବେଳେ ହାତ ପାପୁଲି ଓଦା ଲାଗୁଥିବ ଏବଂ ଚୁପୁଡ଼ିଲେ ନଡ଼ାକୁ ପାଣି ବାହାରୁନଥିବ, ସେଇ ଅବସ୍ଥାରେ ହିଁ ଆପଣ ଯଦି ଛତୁ ବେଡ଼୍ ପକାଇବେ, ନିଶ୍ଚିନ୍ତ ଭାବରେ ବହୁ ଭଲ ଛତୁ ଫଳିବ। ବର୍ତ୍ତମାନ ପଲିଥିନ୍ଙ୍କର ଗୋଟେ ଯେଉଁ ଦୁଇ ପଟ ଫାଙ୍କା ଥିବା ପଲିଥିନ୍ ଆଜିକାଲି ବଜାରରେ ମିଳୁଛି ଧିଙ୍ଗିରି ଛତୁ ଚାଷ ପାଇଁ, ସେଇ ଯେଉଁ ପଲିଥିନ୍ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ତେଣୁ ସେ ପଲିଥିନ୍ର ତଳ ମୁହଁକୁ ଆପଣ ବାନ୍ଧିଦେବେ, ବାନ୍ଧିକିରି ତା ଦେହରେ ନଡ଼ା ପୁରେଇବେ। ତେଣୁ ଗୋଟେ ନଡ଼ା ପ୍ରାୟ 6 ଇଞ୍ଚ ବଳର ଆମେ ଯଦି ନଡ଼ା ଗୋଟେ ଲେୟାର ଦେବା ଏବଂ ଆମର ଯେଉଁ ମଞ୍ଜି ରଖିଥିବା 200 ଗ୍ରାମ ତାକୁ 4 ଭାଗରେ ବିଭକ୍ତ କରିଦେବା। ପ୍ରଥମ ଭାଗ ମଞ୍ଜିକୁ ପ୍ରଥମ ଲେୟାରରେ ଦେବା ଏବଂ ତାପରେ ଆଉ ଗୋଟେ ଲେୟାର ପୁଣି ଆମେ ନଡ଼ା ଏବଂ ତା ମଧ୍ୟରେ ପୁଣି ସେଇ ଆଉ ଗୋଟେ ଭାଗ ନେଇକରି ମଞ୍ଜି ଦେବା ଏବଂ ଥାର୍ଡ଼ ଲେୟାର ବା ଏଇଟା ହେଉଛି ଶେଷ ଲେୟାର, ତା ଉପରେ ଆମେ 2 ଭାଗ ମଞ୍ଜି ଯେଉଁ ଥିବ ତାକୁ ସମ୍ପୂର୍ଣ୍ଣ ଭାବରେ ଚାରିପଟେ ଦେଇଦେବା, ଚାରିପଟେ ଏବଂ ମଝି ଅଂଶ ଦେଇଦେବା ଏବଂ ତା ଉପରେ ଗୋଟେ ପତଳା 2 ଇଞ୍ଚ ବଳର ଗୋଟେ ପତଳା ଆବରଣ ଦେଇଦେବା ନଡ଼ାର ଏବଂ ତାକୁ କରିକିରି ଉପର ପଲିଥିନ୍କୁ ଭଲ ଭାବରେ ବାନ୍ଧି ଦେଇକିରି ଯଦି ଆମେ ତା ଚାରିପଟେ ଯେଉଁ ବେଡ଼୍ର ପଲିଥିନ୍ ବ୍ୟାଗ୍ ସୃଷ୍ଟି ହେଲା, ଆମେ ଯେଉଁ ପଲିଥିନ୍ ବ୍ୟାଗ୍କୁ ଏ ଯେଉଁ ଆମର ଛୋଟ କାଠି କିମ୍ବା ଆପଣଙ୍କର ଯେଉଁ ରହିଛି ଡଟ୍ ପେନ୍, ତା ସାହାଯ୍ୟରେ 15-20ଟା କଣା ଆମେ ଯଦି ଛୋଟ ଛୋଟ ହୋଲ୍ କରିଦେବା, ତାହେଲେ ତା ଦେହରେ ଯେଉଁ ଜଳୀୟ ଅଂଶ ଥିବ ଆଉ ସେସବୁ ବାହାରି ଆସିବ ଏବଂ ବେଡ଼୍ ଭିତରକୁ ବା ବ୍ୟାଗ୍ ଭିତରକୁ ଆମର ପବନ ଚଳାଚଳ ଠିକ୍ ଭାବରେ କରିବ ଏବଂ କଣ୍ଟାମିନେସନ୍ କମ୍ ହେବ। ତାକୁ କରିକିରି ଆମେ ଯଦି ତାକୁ ରଖିଦେବା ଗୋଟେ ଛାଇ ଜାଗାରେ, ଯଦି ଆପଣ ଓପନଲି କରୁଛନ୍ତି ତାହେଲେ ଆପଣ ଏ ପଲିଥି ଯେଉଁ ସେଡ଼ନେଟ୍ ବ୍ୟବହାର କରିକିରି ଉପରେ ସେଡ଼ନେଟ୍ ଲଗେଇ ପାରିବେ କିମ୍ବା ଛାମୁଡ଼ିଆ କରିକିରି ହାତରେ ମଧ୍ୟ ରଖି ପାରିବେ। କିନ୍ତୁ ଏମିତି ରଖିଲେ ଆପଣଙ୍କର 15 7-8 ଦିନ ବେଳକୁ ଆପଣ ଦେଖିବେ ଯେମିତି ଧଳା ପୁରା ସମ୍ପୂର୍ଣ୍ଣ ମାଡ଼ିଯିବ, 11-12 ଦିନ ବେଳକୁ ପିନ୍ ଆସିଯିବ ବା ଯେଉଁ କଢ଼ ଛୋଟ ଛୋଟ ପିନ୍ ହେଡ଼୍ ଷ୍ଟେଜ୍ ଆସିଯିବ ଏବଂ 13-14 ଦିନ ବେଳକୁ ଆମର 15 ଦିନ ବେଳକୁ ଆମେ ଦେଖିବା କଢ଼ ସବୁ ବାହାରିବ। ଯେତେବେଳେ ପଲିଥିନ୍ରେ ଦେଖିବେ ଆପଣ କଢ଼ ସବୁ ବାହାରିଲାଣି, ସେଇ ଅବସ୍ଥାରେ ଆପଣ ପଲିଥିନ୍କି କାଟିଦେବେ। କାଟି ଦେଇକରି ତାକୁ ନେଇକରି ଗୋଟେ ଜାଗାରେ ପୋତିଦେବେ। ବ୍ୟାଗ୍ଟି ପ୍ରସ୍ତୁତ ହେଇଥିବ ଆମର, ତାକୁ ନେଇକରି ଗୋଟେ ଜାଗାରେ ଆପଣଙ୍କର ଗୋଟେ ତଳଠୁ ଟିକେ ଉଚ୍ଚାରୁ ନେଇ ରଖିବେ କିମ୍ବା ତାକୁ ମଧ୍ୟ ଶିକା କରି ମଧ୍ୟ ବାନ୍ଧି ପାରିବେ। ଯଦି ଅଧିକ ବେଡ଼୍ କରୁଛନ୍ତି ତାହେଲେ ଆମେ ଶିକା ପ୍ରଣାଳୀରେ ଯଦି ତଳକୁ ଉପର ଏମିତି 3 ଲେୟାର 4 ଲେୟାର ମଧ୍ୟ କରିକିରି ଆମେ କରିପାରିବା, ନହେଲେ ନାହିଁ ଆମେ ତଳେ ମଧ୍ୟ ଶହ ଶହ ବ୍ୟାଗ୍ ଆପଣଙ୍କ ରଖିପାରିବା, ଯେମିତି ମାଟିକି ସ୍ପର୍ଶ।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଚାଷୀମାନେ ବିଭିନ୍ନ ପ୍ରକାର ଫସଲ ଚାଷ କରିଥାନ୍ତି। ସେଥିପାଇଁ ସେମାନେ ଚାରା ଉତ୍ପାଦନ ମଧ୍ୟ କରିଥାନ୍ତି। ଚାଷୀମାନେ ଚାରା ଉତ୍ପାଦନ କରିବା ପାଇଁ ବିଭିନ୍ନ ପଦ୍ଧତିକୁ ଆପଣେଇଥାନ୍ତି, ଯେପରି ପଲିଥିନ୍ ବା ମାଟିରେ ତଳିଘରା ପ୍ରସ୍ତୁତି ଓ ଆଧୁନିକ ପଦ୍ଧତିରେ ପ୍ରୋଟ୍ରେ ମାଧ୍ୟମରେ ଚାରା ଉତ୍ପାଦନ। ଏହାଦ୍ୱାରା ଚାଷୀମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। କିନ୍ତୁ ଚାଷୀମାନେ ଯଦି ବଡ଼ ବଡ଼ ପତ୍ରକୁ ଠୁଙ୍ଗା ତିଆରି କରି ସେଥିରେ ମାଟି ପକାଇ ଚାରା ଉତ୍ପାଦନ କରିବେ, ସେମାନେ କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇପାରିବେ।
ମୁଖ୍ୟତଃ ପନିପରିବା ଚାଷ ପାଇଁ ଆବଶ୍ୟକୀୟ ଚାରାକୁ ତଳିପଟିରେ ଉତ୍ପାଦନ କରି ତାକୁ ନେଇ ଜମିରେ ଲଗାଯାଇଥାଏ। ଭଲ ଫସଲ ବା ଭଲ ଅମଳ ପାଇଁ ସୁସ୍ଥ ଏବଂ ଉନ୍ନତ ଗୁଣବତ୍ତାର ଚାରା ଦରକାର। ଚାରା ଦୁର୍ବଳ ବା ରୋଗିଣା ହେଲେ ପରବର୍ତ୍ତୀ ଅବସ୍ଥାରେ ଗଛ ରୁଗିଣ ହୋଇଥାଏ ଏବଂ ଭଲ ଅମଳ ଦିଏ ନାହିଁ। ଆଜିକାଲି ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ପ୍ରୟୋଗ ଅଧିକ ହୋଇଥାଏ, କିନ୍ତୁ ଆଜିକାଲି ଚାଷୀମାନେ ପୋଟ୍ରେ, ପଲିଥିନ୍ କିମ୍ବା ତଳିଘେରା ଚାରା ଉତ୍ପାଦନ କରିଥାନ୍ତି। ଏହାଦ୍ୱାରା ଚାଷୀକୁ ଅଧିକ ଖର୍ଚ୍ଚାନ୍ତ କରିବାକୁ ପଡ଼ିଥାଏ। ଏହି ପଲିଥିନରେ ଚାରା ପ୍ରସ୍ତୁତି ହୋଇଥିବା ଚାରା ମାଟିରେ ପୋତିଲେ ତାହା ମାଟିରେ ନ ମିଶି ମୃତ୍ତିକାକୁ ଦୂଷିତ କରିଥାଏ। କିନ୍ତୁ ଯଦି ଚାଷୀମାନେ ବଡ଼ ବଡ଼ ପତ୍ର ଠୁଙ୍ଗାରେ ପ୍ରସ୍ତୁତ କରି ସେଥିରେ ଚାରା ପ୍ରସ୍ତୁତ କରିବେ, ତାହେଲେ କମ୍ ଖର୍ଚ୍ଚରେ ଭଲ ଚାରା ମିଳିବା ସହିତ ତାକୁ ଲଗାଇଲେ ତାହା ମାଟିରେ ମିଶି ଯାଇଥାଏ। ଏହାଦ୍ୱାରା ମାଟିର ଉର୍ବର ଶକ୍ତି ବୃଦ୍ଧି ହୋଇଥାଏ।
ଏହାଦ୍ୱାରା ଚାଷୀମାନେ କମ୍ ବ୍ୟୟରେ ଅଧିକ ଲାଭ ପାଇପାରିବେ।
ଆଜି ଆମେ ହର୍ଟିକଲଚରର ଗୋଟେ ଇନୋଭେଟିଭ୍ ଟପିକ୍, ଯେଉଁଟା କୃଷିରେ ପଲିଥିନ୍ର ବିକଳ୍ପ ମାଧ୍ୟମ ଉପରେ ଆଲୋଚନା କରିବା। ଚାଷୀ ଭାଇମାନେ ଜାଣିଛନ୍ତି ଯେ କି କୃଷିର ଯେକୌଣସି କାର୍ଯ୍ୟ ହେଉ, ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର ସିଡଲିଂ ରେଜିଂ ବା ଯେଉଁଟା ଚାରା ଉତ୍ପାଦନ କରୁଛେ, ଅପ୍ ଟୁ ଆପଣଙ୍କର ପ୍ରଡକ୍ସନ୍ ଯାଏ ଯେଉଁଟା ଆମେ ମଲଚିଂ ବ୍ୟବହାର କରୁଛେ, ସବୁଥିରେ ଆମେ ପଲିଥିନ୍ର ବ୍ୟବହାର କରିଥାଉ। ଆଉ ପଲିଥିନ୍ଟା ଜେନେରାଲି ଚାଷୀଙ୍କ ପାଇଁକି ବହୁତ ସୁବିଧା ହେଇଥାଏ। ସେଥିପାଇଁ ଚାଷୀ ବହୁତ ଦିନ ଆଗରୁ ଆପଣଙ୍କର ଦେଖିବେ, ଫାଷ୍ଟରୁ ଇନିସିଆଲି ଯେତେବେଳେ ଷ୍ଟାର୍ଟ ବି ହେଲା, ଆପଣଙ୍କର ହାଇଟେକ୍ ଫାର୍ମିଂ ଷ୍ଟାର୍ଟ ହେଲା କି ଆପଣଙ୍କର ପ୍ରିସିସନ୍ ଫାର୍ମିଂ ଷ୍ଟାର୍ଟ ହେଲା, ଯେଉଁଟାକି ଆପଣଙ୍କର ଉନ୍ନତ କୃଷି ଅଣ୍ଡରରେ ଯାଉଛି, ସେତେବେଳେ ଆପଣଙ୍କର ସବୁ ଜିନିଷ ଗୁଡ଼ାକ ଆପଣଙ୍କର ଦେଖନ୍ତୁ, ଡ୍ରିପ୍ ଇରିଗେସନ୍ କୁହନ୍ତୁ କି ସ୍ପ୍ରିଙ୍କଲର ଇରିଗେସନ୍ କୁହନ୍ତୁ କି ମଲଚିଂ କଥା କୁହନ୍ତୁ, ସବୁଥିରେ ଆମେ ପ୍ଲାଷ୍ଟିକ୍ର ବା ପଲିଥିନ୍ର ବ୍ୟବହାର କରୁଛେ। କିନ୍ତୁ ଏଇ ଯେଉଁ ପ୍ଲାଷ୍ଟିକ୍ ବା ପଲିଥିନ୍ର ଆମେ ବ୍ୟବହାର କରୁଛେ, ତା ଦ୍ୱାରା ଏନଭାରମେଣ୍ଟାଲ ଡିଗ୍ରେଡେସନ୍, ଏନଭାରମେଣ୍ଟ ଉପରେ ବହୁତ ଖରାପ ପ୍ରଭାବ ପକାଉଛି, ଯେଉଁଟାକ ଟେକ୍ନୋକ୍ରାଟ୍ସ ତ ଜାଣିସାରିଲେଣି, ଚାଷୀ ବି ଜାଣିସାରିଲେଣି ଯେ ତାର କେଉଁ ପରିଣାମ କ'ଣ। ଆପଣ ଦେଖନ୍ତୁ, ଏବେ ଯେଉଁ ପଲି ବ୍ୟାନ୍ ହେଲା ଆମର ଗାନ୍ଧୀ ଜୟନ୍ତୀରୁ, କାହିଁକିନା ସେତିକି ତାର ଏନଭାରମେଣ୍ଟ ଉପରେ ବ୍ୟାଡ୍ ଇଫେକ୍ଟ ପଡ଼ୁଛି। ଯେହେତୁ ଏଇଟା ଡିଗ୍ରେଡ୍ ହେଉନି, ଆମର ମାଟିକି ପଲ୍ୟୁଟ୍ କରୁଛି। ଇଭିନ୍ if ଆମର ପାଣି ଯେଉଁଟା ହେଉଛି, ଆପଣ ଦେଖନ୍ତୁ, ନଈର ପାଣି କୁହନ୍ତୁ କିମ୍ବା ସମୁଦ୍ର ପାଣି କୁହନ୍ତୁ, ତାକୁ ବି ପଲ୍ୟୁଟ୍ କରୁଛି। ଯେଉଁଥିପାଇଁ କି ଗୋଟେ ମେନ୍ ଆଜେଣ୍ଡା ଥିଲା ଆମର ଯେଉଁଟା ଟିପିର, ଯେଉଁଟା ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେଉଁ ଚାଲିଛି, ଯେ କି ଇଣ୍ଟରନ୍ୟାସନାଲ ୱାଟର କଣ୍ଟାମିନେସନ୍, ତାରି ଉପରେ ଇସ୍ୟୁ ଥିଲା, ଯେଉଁଥିରେ କି ବହୁତ ଆୱାରନେସ୍ କ୍ୟାମ୍ପ ହେଇଥିଲା କେମିତି ପଲିଥିନ୍ର ୟୁଜ୍କୁ ଆମେ କମ୍ କରିପାରିବା। ଏଇ ଯେଉଁ ପଲିଥିନ୍ର ୟୁଜ୍କୁ କମ୍ କରିବା ପାଇଁକି ଅଲ୍ଟରନେଟ୍ ଟେକ୍ନୋଲୋଜି ରହୁଛି ବା ଅଲ୍ଟରନେଟ୍ ଆପଣଙ୍କର ମିଡ଼ିୟମ୍ ଚାଷୀ ବ୍ୟବହାର କରିପାରିବ। ତା ମଧ୍ୟରୁ ଗୋଟେ ହେଉଛି ଆପଣଙ୍କର ଡିଗ୍ରେଡେବୁଲ୍ ଶାଳର ପତ୍ର, ଯେଉଁଟାକି ଅଟୋମେଟିକାଲି ଆପଣଙ୍କର ଡିଗ୍ରେଡ୍ ହେଇଯାଇପାରୁଛି। ରାଦର ଖାଲି ଡିଗ୍ରେଡ୍ ହେଉନି ବା ଡିକମ୍ପୋଜ୍ ହେଉନି କିମ୍ବା ତାର ଯେଉଁ ଅପଘଟନ ହେଉଛି ସେଇଟା ହେଉନାହିଁ, ରାଦର ସେ ମାଟିରେ ଆପଣଙ୍କର ଯବକ୍ଷାରଜାନ ଆଉ ପଟାସ ଆଉ ଫସ୍ଫରସ୍ ସେ ପତ୍ରଟା ଆଡ଼୍ କରୁଛି। ସେଥିପାଇଁ ଚାଷୀମାନେ ଏବେ ଯେଉଁ ପଲିଥିନ୍ ବ୍ୟାନ୍ ହେଲା, ତାର ଆପଣଙ୍କର ଚାରା ଉତ୍ପାଦନର ବିକଳ୍ପ ଭାବରେ ଶାଳ ପତ୍ର ହେଲା କିମ୍ବା ଶିଆଳି ପତ୍ର ହେଲା କିମ୍ବା ଆପଣଙ୍କର ଦେଖନ୍ତୁ ଯେକୌଣସି ବଡ଼ ବଡ଼ ଆପଣଙ୍କର ଫରେଷ୍ଟ ସ୍ପେସିସ୍ର ଲାର୍ଜ ଲିଫ୍ ଯାହାର ବଡ଼ ପତ୍ର ଅଛି, ତାକୁ ଆମେ ଯଦି ଠୋଲା କରିପାରିବା, ଠୋଲା କରିକି ତା ଦେହରେ ଆମେ ସିଡଲିଂ ରେଜ୍ କରିପାରିବା ବା ଚାରା ଉତ୍ପାଦନ କରିପାରିବା। ତାର ଆଡ଼ଭାଣ୍ଟେଜ୍ କ'ଣ ରହିବ, ତାର ଉପକାରିତା କ'ଣ ରହିବ ନା, ଯେତେବେଳେ ଆମେ ବ୍ୟବହାର କରୁଛେ, ଯେଉଁ ପତ୍ରଟାକୁ ବ୍ୟବହାର କରୁଛେ, ସେଥିରେ ଆପଣଙ୍କର ଯେଉଁ ପଲିଥିନରେ ଯେତିକି ଆପଣଙ୍କର ହିଟ୍ର ଇଫେକ୍ଟ ରହୁଥିଲା କିମ୍ବା ଟେମ୍ପରେଚରର ଯେଉଁ ଇଫେକ୍ଟ ରହୁଥିଲା, ଶୀଘ୍ର ପାଣିଟା ଆପଣଙ୍କର ଯେଉଁଟା ପଲିଥିନ୍ରୁ ଯେଉଁ ଚାରା ଯେଉଁଥିରେ ଆମେ ପଲିଥିନରେ ପକେଇଛେ, ପାଣିଟା ଲସ୍ ହେଇଯାଉଥିଲା। କିନ୍ତୁ ପତ୍ର ବ୍ୟବହାର କଲା ପରେ କ'ଣ ରହିବ? ପତ୍ରର ଆସ ଯେଉଁ ମଲଚିଂ ଇଫେକ୍ଟ ଅଛି, ତେଣୁ ପାଣିର ଯେଉଁ ୱାଟର ଲସ୍ଟା ଯେଉଁ ଆମେ ଦେଉଛେ, ଯେଉଁ ସିଡଲିଂରେ ବା ଚାରାରେ ଯେଉଁ ପାଣି ଦେଉଛେ, ପଲିଥିନରେ ବ୍ୟବହାର କରି ଯଦି ଆମେ ପାଣି ଦେଉଛେ 3 ଦିନ ଇଣ୍ଟରଭାଲରେ, ଯଦି ଆମେ ପତ୍ର ବ୍ୟବହାର କରିବା ତାହେଲେ ସେଇଟା 5 ଦିନ ଇଣ୍ଟରଭାଲରେ ଆମକୁ ପାଣି ଦରକାର ପଡ଼ିବ, ପାଣିଟାକୁ କନଜର୍ଭ ସେ କରିପାରିବ। ସେକେଣ୍ଡ କଥା ହେଲା, ଏଇଟା ଯେହେତୁ ଆମର ଚାରା ବ୍ୟବହାର କରିସାରିଲା ପରେ ଅଟୋମେଟିକାଲି ସେଇଟା ମାଟିରେ ଡିଗ୍ରେଡ଼ ହେଇ ମିଶି ଯାଉଛି। ଆଉ ଏଇ ଯେଉଁ ଲାର୍ଜ ଲିଫ୍ କଥା ମୁଁ ଯେଉଁ କହିଲି, ଶାଳ କିମ୍ବା ଶାଳ କହିଲି କି ଶିଆଳି କହିଲି, ତା ଦେହରେ ଆପଣଙ୍କର ଅର୍ଗାନିକ୍ କାର୍ବନର ଅଂଶ ବହୁତ ଅଧିକା ରହୁଛି। ଯେଉଁ ଅର୍ଗାନିକ୍ କାର୍ବନ ହେଲା କି ଆପଣଙ୍କର ପଟାସ ହେଲା, ଫସ୍ଫରସ୍ ହେଲା, ଫସ୍ଫରସ୍ ଆପଣଙ୍କର କମ୍ ରହୁଛି, ଅର୍ଗାନିକ୍ କାର୍ବନ ଆଉ ପଟାସର ମାତ୍ରା ଅଧିକା ରହୁଛି। ଯେତେବେଳେ ଏଇଟା ଡିକମ୍ପୋଜ ହେଇ ମାଟିରେ ମିଶୁଛି, ସେଥିରେ ଆପଣଙ୍କର ନାଇଟ୍ରୋଜେନ୍ ଷ୍ଟାଟସ୍ ବା ଯବକ୍ଷାରଜାନ ଆଉ ପଟାସର ଷ୍ଟାଟସ୍ ମାଟିରେ ବଢ଼ୁଛି, ଯେଉଁଥିରେ କି ଗଛର ପ୍ରଡକ୍ସନରେ ଏଇଟା କାମ କରୁଛି। ଥାର୍ଡ଼ କଥା ହେଲା, ଯେତେବେଳେ ଗୋଟେ ଚାଷୀ ବା କୌଣସି ଗୋଟେ ଏଣ୍ଟରପ୍ରିନିୟର କି ଇନୋଭେଟିଭ୍ ଫାର୍ମର ତାର ବିଗ୍ ସ୍କେଲରେ କରୁଛି, ତାର ଫାର୍ମ ହାଉସ୍ରେ ଗଛ ଲଗାଇବା ପାଇଁ କରୁଛି କିମ୍ବା ସେ ତାର ଚାଷ ଫିଲ୍ଡରେ ଚାଷ କରିବା ପାଇଁ କରୁଛି, ଯଦି ପଲିଥିନ୍ କିଣୁଛି, ଆପଣ ଦେଖନ୍ତୁ, 1 କେଜି ପଲିଥିନ୍ର ଦାମ 180 ଟଙ୍କାରୁ 240 ଟଙ୍କା ପର୍ଯ୍ୟନ୍ତ ରହିଛି ସେଠି। କିନ୍ତୁ ଆପଣଙ୍କର ଯଦି ସେଠି ଜାଗାରେ ସେ ପତ୍ର ବ୍ୟବହାର କରୁଛି, ସେତିକି ସଂଖ୍ୟକ ଆପଣଙ୍କର ସପୋଜ 1 କେଜି ପଲିଥିନରେ ଆପଣଙ୍କର 130, 140 ଆସିବ ସଂଖ୍ୟା ହେଉଛି ପଲିଥିନ୍। ଯଦି ସେ କେସ୍ରେ ପତ୍ର ବ୍ୟବହାର କରୁଛି, ତାର ଜମାରୁ 20 ଟଙ୍କା, ସେଥିରେ 15ରୁ 20 ଟଙ୍କା ଖର୍ଚ୍ଚ ହେଉଛି। ଏକରେ ଚାଷୀ ପାଖରେ ଚାଷୀ କମ୍ ଖର୍ଚ୍ଚ କଲା। ସେକେଣ୍ଡ କଥା ହେଲା, ଚାଷୀର ଯେଉଁଟାକ ନ୍ୟୁଟ୍ରିଏଣ୍ଟ ମିଳୁଛି ମାଟିକି, ସେ ପତ୍ରଟା ଡିକମ୍ପୋଜ ହେଇକି ସେଇଟା ତାକୁ ମିଳିପାରିଲା। ଥାର୍ଡ଼ କଥା ହେଲା, ଯେତେବେଳେ ସପୋଜ ଆପଣଙ୍କର ପାଣିର ଅଭାବ ହେଇଛି, ସେ ଜାଗାରେ ଆପଣ କ'ଣ ହେଉଛି ନା, ପତ୍ରରେ ଯେହେତୁ ସେ ବ୍ୟବହାର କରୁଛି, ପତ୍ରରେ ଯେହେତୁ ମଏଶ୍ଚର ଅଛି ଆଉ ଆପଣଙ୍କର ସେ ମାଟି ତା ଦେହରେ ରହିଛି, ସେଠି ମଏଶ୍ଚରଟା ରିଟେନସନ୍ କାପାସିଟି ବା ଗଛଟା ଯେଉଁ ସର୍ଭାଇଭ୍ କରିବାର କାପାସିଟି ଅଧିକା ରହିପାରୁଛି। ଆଉ ଗୋଟେ କଥା ହେଲା, ଆପଣ ଦେଖିବେ ଯେ କି ଯେଉଁ ପତ୍ର ବ୍ୟବହାର କରିବା ଦ୍ୱାରା ଯେଉଁ ପୋକ ଗୁଡ଼ାକ ଜେନେରାଲି ଲାଗନ୍ତି ଆପଣଙ୍କର ପଲିଥିନରେ, ଆପଣଙ୍କର ବ୍ଲାକ୍ ପଲିଥିନରେ ଜେନେରାଲି ସକିଂ ପେଷ୍ଟ ଗୁଡ଼ାକ ଆଟ୍ରାକ୍ଟ ହେଇକି ଆସିବେ। କିନ୍ତୁ ଯଦି ପତ୍ର ବ୍ୟବହାର କରାହେଉଛି, ଯେଉଁ ପତ୍ରର ଆପଣଙ୍କର ପତ୍ରରେ ବିଭିନ୍ନ ପ୍ରକାର ଯେଉଁ ଆଲକାଲଏଡ଼୍ ଥାଏ, ତାର ଗୋଟେ ସ୍ମେଲ୍ ବାହାରେ। ଆପଣ ଶାଳ ପତ୍ର କୁହନ୍ତୁ କି ଶିଆଳି ପତ୍ର କୁହନ୍ତୁ କି କଦମ ପତ୍ର କୁହନ୍ତୁ, ଯେଉଁ ଆଲକାଲଏଡ୍ ରହୁଛି ପତ୍ରରେ, ଆପଣ ଦେଖନ୍ତୁ ଲିମ୍ବରେ ଯେଉଁଟାକ ଗୋଟେ ଆଲକାଲଏଡ୍ ରହୁଛି, ଯେଉଁଟାକ ମଶା ଆପଣଙ୍କର ସକିଂ ପେଷ୍ଟକୁ ରିପେଲ୍ କରୁଛି। ଶାଳ ପତ୍ରରେ ବି ସେମିତି ଆପଣଙ୍କର ଆଲକାଲଏଡ୍ ରହୁଛି ବା ବିଟର ପ୍ରିନ୍ସିପଲ୍ ଯେଉଁଟା କହୁଛନ୍ତି ସେଇଟା ରହୁଛି, ଯେଉଁଥିରେ କି ରୋଗ ପୋକ ସେ ମାନେ ଚାରାରେ ରିପେଲ୍ ହେବେ ବା ଆଟ୍ରାକ୍ଟ ହେବେ ନାହିଁ। ଥାର୍ଡ଼ କଥା ହେଲା, ଯେଉଁ ପତ୍ରଟାରେ ଚାରାଟା ଆମେ ଦେଇଛେ, ତାକୁ ରଖିଛେ, ତାକୁ କ'ଣ ହେଉଛି କି ଇଜିଲି ତାକୁ ସନଲାଇଟ୍ ଯେତିକି ମିଳିବା କଥା ଆଉ ଆପଣଙ୍କର ଯେତିକି ସନସାଇନ୍ ଆୱାର ବା ଯେଉଁଟା ବ୍ରାଇଟ୍ ସନସାଇନ୍ ଆୱାର କହୁଛନ୍ତି, ଯେତିକି ମିଳିବା କଥା ତାକୁ ସେଠି ମିଳିଯାଉଛି। କିନ୍ତୁ
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଗ୍ରାମର ଚାଷୀ ଦେବେନ୍ଦ୍ର ପ୍ରଧାନ। ସେ ବୈଜ୍ଞାନିକ ପଦ୍ଧତିରେ ମୁଗ ଓ ବିରି ଚାଷ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆଜି ଆମେ ମୁଗ ଚାଷ, ବିରି ଚାଷ ସମ୍ବନ୍ଧରେ ମୁଁ କିଛି କହିବାକୁ ଯାଉଛି।
ମୃତ୍ତିକା ଓ ଜଳବାୟୁ। ମୁଗ ସାଧାରଣତଃ ବିଭିନ୍ନ ପ୍ରକାର ଜଳବାୟୁରେ ଚାଷ କରାଯାଇପାରେ। ମାତ୍ର ନିଗିଡ଼ା ଦୋରସା ମାଟି ମୁଗ ଚାଷ ପାଇଁ ଉପଯୁକ୍ତ। ମାତ୍ର ଲୁଣି କ୍ଷାରୀୟ ମାଟିରେ ବିରି ଚାଷ କଲେ ସାଧାରଣତଃ କମ୍ ଅମଳ ମିଳିଥାଏ।
ବିହନ ଆମେ ସାଧାରଣତଃ ବର୍ତ୍ତମାନ ଯେଉଁ ସରକାରଙ୍କର ବିହନ ମିଳୁଛି IPM 02-14 ବା IPM 2-14, ଆଉ ଗୋଟେ IPM 2-3, ଏ ଦୁଇଟି କିସମ ବର୍ତ୍ତମାନ ବ୍ଲକ ମାଧ୍ୟମରେ ଦିଆଯାଉଛି। ଆମର ଯେଉଁ ଆଗରୁ ଓଡ଼ିଶାର କିସମ କାମଦେବ ଆଉ ଦୁର୍ଗା, କାମଦେବ ହେଉଛି OEM 11-5 ଆଉ ଦୁର୍ଗା ହେଉଛି OBGG 52। ଏଇ ମୁଗ କିସମ ଆମେ ସାଧାରଣତଃ ବ୍ୟବହାର କରୁଛନ୍ତି। ବିରିରେ PU 30, PU 31, PU 19, ଏଇ କିସମ ଯାକ ଆମେ ବ୍ୟବହାର କରୁଛେ। ତାକୁ ଛାଡ଼ି ଓଡ଼ିଶା କିସମ ଆମର ଯେଉଁ ଉଜ୍ଜଳା ଆଉ ପ୍ରସାଦ, ଏ କିସମ ଦୁଇଟି ବ୍ୟବହାର କରୁଛନ୍ତି। ଏବେ ନୂଆ କିସମ ମଧ୍ୟ ବାହାରିଛି, ଆମର ଗୋଟେ ହେଉଛି ଶଶୀ ଆଉ ଗୋଟେ ମହୁରୀ, ଏଇ କିସମ ମଧ୍ୟ ଆମେ ବ୍ୟବହାର କରୁଛନ୍ତି ଖରିଫ ଋତୁରେ। ବିହନରେ ଆମେ ଏକର ପିଛା 8ରୁ 10 କେଜି ମୁଗ ବିହନ ବା ବିରି ବିହନ ଯୋଗାଡ଼ କରି ରଖିଥିବାକୁ ପଡ଼ିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।